Hello friends, welcome back to my channel. ଆଉ ଆଜି ଆମେମାନେ ରିଟର୍ଣ୍ଣ କରୁଛୁ ବାଙ୍ଗାଲୋରକୁ। ସମର୍ ଭ୍ୟାକେସନ୍ ସରିଲା, ୱାନ୍ ମନ୍ଥ ଟୁର୍ ଥିଲା ମୋର। ତ ଏଠି ଏୟାରପୋର୍ଟରେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛୁ। ଫ୍ଲାଇଟ୍ ଥିଲା 9:20ରେ। ଆଉ ଲଗେଜ୍ ଟିକେ ଅଧିକ ଥିଲା ବୋଲିକା ତ ହଜବେଣ୍ଡ କହିଲେ, ଫାର୍ଷ୍ଟ ଚାଲ ଟିକେ ଚେକ୍ କରିଦେବା କି ମାନେ ଠିକ୍ଠାକ୍ ହେଉଛି ନା ନାହିଁ। ତିନିଟା ଟ୍ରଲି 45 କେଜି, ତ ଆମର 45 କେଜିରୁ ଟିକେ ମାନେ 500 600 ଗ୍ରାମ ଟିକେ ଅଧିକ ହେଲା। ତ ଭାବିଲୁ କି ହଁ, ଠିକ୍ଠାକ୍ ହେବ। ବେଶୀ ଦିନ ପାଇଁକା ଓଡ଼ିଶା ଆସିଲେ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ ହୁଏ କି ଲଗେଜ୍ ବହୁତ ଅଧିକ ହେଇଯାଏ। ଆଉ କ'ଣଟା ଆଣିବୁ, କ'ଣଟା ନାହିଁ, କେଉଁ ବ୍ୟାଗ୍ରେ କେମିତି କ'ଣ ରଖିବୁ, ସେୟା ଭାବିକିନା ହିଁ ଟିକେ ଚିନ୍ତା କରିକିନା ଆଣୁ, ଚେକ୍ ଇନ୍ କ୍ୟାବିନ୍ର ସବୁ ଦେଖିକିନା ହିଁ। ତ ଏଇଠି ସବୁ ସରିଗଲା। ଏବେ ଯିବୁ ହେଉଛି ସେଇଠି ଚେକ୍ ଇନ୍ ପାଇଁକା। ବୋର୍ଡ଼ିଂ ପାସ୍ ସେଇଠୁ ଆଣିକିନା ତାପରେ ଲାଉଞ୍ଜରେ ଯିବୁ, ଖାଇଦେବୁ, କାହିଁକିନା ଆମେ ଘରୁ 6:30 ବେଳେ ବାହାରିଛୁ ଆଉ କିଛି ବି ହେଲେ ଖାଇନଥିଲୁ। ଆଉ ସେମିତିକା ବି ଏଇଠି ଲାଉଞ୍ଜ ଆକ୍ସେସ୍ ଅଛି, ତ ସେଥିପାଇଁ କହିଲୁ କି ଯାଇକିନା ହିଁ ସେଇଠି ଖାଇଦେବା ବୋଲିକା। ଆଉ ଏଇଟା ଗୋଟେ ଛୋଟଟା ହିଁ। ବାଙ୍ଗାଲୋର, ହାଇଦ୍ରାବାଦ ଏଗୁଡ଼ାକର ଟିକେ ବଡ଼ ଥାଏ, ବଟ୍ ଏଇଠି ଛୋଟଟା ହିଁ। ଆଉ ବ୍ରେକଫାଷ୍ଟରେ ଯାହା ଥିଲା ବି ଠିକ୍ଠାକ୍ ଖାଇବା ଥିଲା। ଟିକେ ଲେମନ୍ ରାଇସ୍, ଗୋଟେ ଭେଜ୍ ଫ୍ରାଏ ଗୋଟେ କ'ଣ ଥିଲା, ଆଉ ଉପମା, ଛୋଲେ, କେକ୍, ସ୍ୟାଣ୍ଡୱିଚ୍, ଏମିତିକା ଟାଇପ୍ସ, ବଏଲ୍ଡ ଏଗ୍ ଭୁର୍ଜି, ଏମିତି ଟାଇପ୍ସ ସବୁ ଥିଲା। ତ ଆମେ ସବୁ ସେଥିରୁ ଟିକେ ଖାଇଦେଲୁ ଭଲସେ। ତାପରେ ବସି ପଡ଼ିଲୁ। ଏଇଠି ଫ୍ଲାଇଟ୍ ଆମର ଟେକ୍ ଅଫ୍ ବି କରିଦେଲା। ଆପଣମାନେ ଏଇଠି ଦେଖିପାରୁଥିବେ, ମୋତେ ୱିଣ୍ଡୋ ସିଟ୍ ମିଳିଯାଇଛି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଭାରି ସୁବିଧା ହେଉଛି। ତାପରେ ଏଇଠି ବାପ ପୁଅଙ୍କର କିଣା ହେଇଗଲା ଗୋଟେ ଜିନିଷ।
ନିହାତି ଚକୋଲେଟ୍ ଅଛି ଏଠି, ଡିପ୍ କରି ଖାଇବୁ। ଚକୋଲେଟ୍ ଅଛି।
ସେଠି ଆମେ
ଚକୋଲେଟ୍ ଆଉ କାମୁଡ଼ି ଖାଇବୁ।
ତାକୁ ଡିପ୍ କରିବୁ, ଖାଇବୁ।
ହଁ, ଆଚ୍ଛା, ଦେଖି ମାମା, ଖାଅ।
ଏଇ ଦଉଛି।
ଅଛି ସମଥିଙ୍ଗ ନ୍ୟୁ।
ନାଇଁ, ଖାଇଥିଲି ୟାମ ୟାମ ନା।
ଖାଇଛୁ ନା?
ୟାମ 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 ୟାମ।
ୟୁଭାନକୁ ଯାହା ହେଲେ ବି ମୁଁ ମାନେ ଫ୍ଲାଇଟ୍ରେ ଅଳ୍ପ ଟାଇମ୍ ପାଇଁକା ତାକୁ ଶୁଏଇ ଦିଏ, ବଟ୍ ଆଜି ସେ ବିଲକୁଲ ହିଁ ଶୋଇଲାନି। କିଛି ଡାଉନଲୋଡ଼୍ କରାହେଇଯାଇଥିଲା, ସେ ଟ୍ୟାବ୍ରେ ବସିକିନା ସେଇଗୁଡ଼ାକ ହିଁ ଦେଖୁଥିଲା। ତ ଏଇଠି ଫାଇନାଲି ଆମେ ବାଙ୍ଗାଲୋର ଏୟାରପୋର୍ଟରେ ଲ୍ୟାଣ୍ଡ ବି କରିସାରିଲୁଣି। ତ ଏଇଠି ଓହ୍ଲେଇକିନା ପୁଣି ଯିବୁ, ବ୍ୟାଗେଜ୍ ଆମର ଯେଉଁଟା ସେଇଟା କଲେକ୍ଟ କରିବୁ। ବେଲ୍ଟ ନମ୍ବର 5ରେ ହିଁ ଅଛି। ଏଇଠି ଦେଖନ୍ତୁ, ସେଇଠି ଆସିକି ଆମେ ପହଞ୍ଚିଗଲୁ। ବଟ୍ ସବୁବେଳେ ଆମର ଲଗେଜ୍ ବହୁତ ଡେରିରେ ହିଁ ଆସେ, ଆମକୁ ବହୁତ ଟାଇମ୍ ଏଇଠି ୱେଟ୍ କରିବା ପାଇଁ ପଡ଼େ। ତ ଯାଅ, ବହୁତ ଟାଇମ୍ର ଅପେକ୍ଷା ପରେ ଆମର ଲଗେଜ୍ ଆସିଗଲା। ତାପରେ ଏଇଠି ବାପ ପୁଅ ଦୁଇ ଜଣ ଯାକ ଗୋଟା ପରେ ଗୋଟେ ଲଗେଜ୍ ଆଣୁଛନ୍ତି। ମଣିଷ ଯେତେ ଜଲ୍ଦି ଭାବିବ କି ଘରେ ପହଞ୍ଚିବ, ବଟ୍ ସେଇଟା ଆମ ସହିତ ହେଲାନି। ଆଜି ଆମକୁ ବହୁତ ଟାଇମ୍ ଅପେକ୍ଷା କରିବା ପାଇଁ ପଡ଼ିଲା କ୍ୟାବ୍ ପାଇଁକା, କାହିଁକିନା ମାନେ କିଛି ଆମର ଲଗେଜ୍ ଥିଲା ଆଉ କିଛିଟା କ୍ୟାବ୍ ଆସୁଥିଲା ଯାହାର ପଛପଟେ ସେଇ ଯେଉଁ ଗ୍ୟାସ୍ ସିଲିଣ୍ଡର ରହିଯାଉଥିଲା। ତାପରେ ଆମେ ପୁଣି ଏକ୍ସେଲ୍ ବୁକ୍ କରିକିନା ସେଇଥିରେ ହିଁ ଆସିଲୁ।
ଫାଇନାଲି ଘର।
ଏଇଟା ଆମ ଘର ନୁହଁ, ଆମେ ସେଇଠି ଜନ୍ମ ହେଇଥିଲୁ।
କୋଉଠି ଜନ୍ମ ହେଇଥିଲୁ?
ଓଡ଼ିଶାରେ।
ଓଡ଼ିଶାରେ ଜନ୍ମ ହେଇଥିଲୁ। ତ ହସ୍ପିଟାଲଟା ତୋର ଘର କି ତାହେଲେ?
ନାଇଁ।
ଘର ପୁରା ଧୂଳି ଧୂଳି ଧୂଳି।
ଗୋଡ଼ ପୁରା ମଇଳା ଧୂଳି ଅଛି।
ଘର ପୁରା ଧୂଳି ଧୂଳି ଧୂଳି। ये है मेरा घर। ଅବସ୍ଥା ନାହିଁ, ଅବସ୍ଥା ନାହିଁ, ଅବସ୍ଥା ନାହିଁ।
ମଇଳା କିରେ?
ଛି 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 ଛି। ସିଏ ବା ଆଉ କୋଉଠି ସବୁ ରଖିଥିବ। ସଫା ତ ସେଇଟା ସେମିତି ଲାଗୁଛି, ସେଇଟା ଇଏ ହେଇଥିବ। ତୁମେ ଯିବ, ଆଣିବ, ମୁଁ ବସେଇଦେବି ମୁଁ। ହଁ, ଏଇ ଶୁଣ, ଘର ସାରା ପୁରା ଚାଲିନି, କାହିଁକିନା ବହୁତ ଅସନା ହେଇଛି। ଆସୁ ଆସୁ ପାପା ଟିକେ ପିଇଦେଲେ। ବେଡ଼ରୁମ୍ ବାବା ଉଷୁମାଳିଆ ହେଇ ପଡ଼ିଛି। କ'ଣ ଯେ ପିଇ ଦେଉଛ? କକ୍ରୋଚ ଦୁଇ ତିନି ଜାଗାରେ ମରି ପଡ଼ିଛନ୍ତି। ଚାବି ନିଅ। ଆମେ ସମସ୍ତେ ଯିବା, ସମସ୍ତେ ଯାଇ ଖାଇଦେଇ ପଳେଇ ଆସିବା। ମୋର ମାଛର ଅବସ୍ଥା ଦେଖିଛ? ଏ ପାଣିକୁ ସେ ବଦଳେଇନି ନା କ'ଣ? ପାଣି ଏମିତି ହେଇଯାଇଛି। ହଁ, ଦେଖିବା, ତା କଥା ବୁଝିବା ପାଇଁ ପଡ଼ିବ। ଚାବି ପକଉଥାଅ, ମୁଁ ଖାଲି ଗୋଟେ ଉପରୁ କହିଦେଇକି ଆସେ କି ତୁ ଆସିବୁ, ମୋ କାମ ସରିଗଲେ ଆସିବୁ ଆଉ ହେଲା। ସେଇଠି ଗୋଡ଼।
ସବୁ ଗଲା, ବର୍ବାଦ କରିଦେଲା ସବୁ ଯାକ। ହଁ, ଭାଙ୍ଗି ଦେଇଛି।
ମୁଁ ବଞ୍ଚିଛି, ଆମେ ମା ପୁଅ ବଞ୍ଚିଛୁ, ସେଇଥିରେ ସେଇଥିରେ ତମେ ଖୁସି ନୁହଁ, ଆହୁରି ବର୍ବାଦ କରିଦେଲା କହୁଛ।
ବଞ୍ଚିବା କଥା କ'ଣ ପାଇଁ?
ଭଲ ପାଇବା ଆମ ପାଇଁକା ନାହିଁ, ଖାଲି ଗାଡ଼ି ପାଇଁକା ଭଲ ପାଇବା।
ଗାଡ଼ି ପାଇଁକା କ'ଣ? ତୁ ତ ଭାଙ୍ଗି ଦେଇଛୁ ଆଉ ଭାଙ୍ଗି ଦେଇଛୁ ମାନେ
ହଁ, ଏଇଥିରୁ ତ ଲୋକ ଜାଣିବେ ଆଉ ତମର ଏଇ ଜିନିଷ ପାଇଁକା ଭଲ ପାଇବା, ମୋ ପାଇଁକା ନାହିଁ ଆଉ କ'ଣ? ନା ନା, କିଛି ଚିନ୍ତା ନାହିଁ, ଖାଲି ହେଉଛି ମୋ ଗାଡ଼ି, ମୋ ଗାଡ଼ି।
ମୋ ଗାଡ଼ି କ'ଣ? ତୁ ଚଲଉଛୁ ଆଉ ମୋ ଗାଡ଼ି କ'ଣ? ଆରେ କ'ଣ ହେଇଛି ଏଇଠି ମଲା କ'ଣ?
ବାପା, ଏଇଟା ତୋ ପାଇଁ ଗାଡ଼ି ଆକ୍ଚୁଆଲି, ମୋ ପାଇଁ ଗାଡ଼ି ନଥିଲା।
ଆରେ ଗାଡ଼ିଟା କାହା ନାଁରେ ଅଛି? ମୋ ନାତି। ଏଇଟା ମୋ ଗାଡ଼ି ଲୋ ସିନ୍ଧୁ।
ଆଉ ମୋ ଗାଡ଼ି କିଛି କିଛି।
ତୋର ସାଇକେଲ, ତୋର ପାଣ୍ଡା କାର, ତୋର ସବୁ ଅଛି।
ସେଇଟା ବହୁତ ଆଗରୁ।
ବହୁତ ଆଗରୁ ହେଲେ ପାପାର ଏଇଠି ଯୋଉ ଥୁଆ ହେଇନି, ଇଏ ସବୁଠୁ ଆଗରୁ। ଆଜି ଯାଏଁ ପାପା ଚଲାଉଛନ୍ତି ନା ଚଲାଉନାହାନ୍ତି? ଛାଇରେ ରଖିଦିଅ।
ଭୋକ ପ୍ରବଳ, ତ ପଳେଇ ଆସିଲୁ ଖାଇବା ପାଇଁକା। ତ ହଜବେଣ୍ଡଙ୍କର ନର୍ମାଲ୍ ଭାତ, ଡାଲି ଆଉ କବାବ, ଆଉ ମା ପୁଅ ଆମର ହେଉଛି ବିରିୟାନୀକୁ ଚିକେନ୍ ଲଲିପପ୍। ତ ଖାଇ ଖୁଇ ଦେଇ ଘରକୁ ଆସିଲା ପରେ ମୁଁ ଡାକି ଦେଇଥିଲି କାମବାଲିକୁ, ସେ ବି ଆସିଯାଇଥିଲା।
हुआ है या कम हुआ है?
जोर से हुआ, थोड़ा हुआ, 5 रुपये।
अच्छा, गर्मी कैसा हो रहा है इधर?
बारिश आके और गर्मी हो गया।
और ज़्यादा गर्मी हो गया?
पहले इतना नहीं था, बारिश आके तो
क्या करें, ज़्यादा गर्मी, ये ऊपर घर तो ज़्यादा और गर्मी होगा। तुम्हारा तो और भी ज़्यादा गर्मी हो रहा होगा। तुम्हारे पति
शाम नहीं होते, शाम को सोने टाइम नहीं होते बहुत गर्मी।
सुबह दूसरों के घर?
ना, सुबह इतना नहीं होते गर्म।
रात को होता है? अरे।
जब हम सोते हैं तब होते।
तुम तो दिन भर यहाँ वहाँ काम करती हो, तो गर्मी होगा भी तभी भी तुम्हें नींद आ जाएगा।
ସେ ତାର ସଫାସଫି କରି ପଳେଇଲା, ମୁଁ ଟିକେ ବେଡ଼୍କୁ ସଜାଡ଼ି ଦେଲି। ପୁରା ମାନେ ଟାୟାର୍ଡ଼ ଲାଗୁଛି, ପେଟରେ ଦାନା ବି ପଡ଼ିଯାଇଛି। ବଢ଼ିଆ ଏବେ ନିଦ ହେବ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ।